अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏଠି?
ମୋ ଝିଅ ଆଜି ବୋହୂ ହେଇ ଆପଣଙ୍କ ଘରକୁ ଚାଲି ଆସିଲା ତ, ସେ କିନ୍ତୁ ଏ ଗଣେଶଙ୍କ ମୂର୍ତ୍ତି ଆଣିବାକୁ ଭୁଲି ଯାଇଥିଲା। ଶାଶୁ ଘରକୁ ଆସିଛି ଯେତେବେଳେ ଗଣେଶଙ୍କ ମୂର୍ତ୍ତି ସାଙ୍ଗରେ ନେଇକି ଆସିବା କଥା ନା, ସେଇଥିପାଇଁ ମୁଁ ନେଇ ଆସିଲି। ମୁଁ ତାକୁ ଦେଇ ଦେଇ ଚାଲିଯିବି।
ରହ ସେଠି, ସେସବୁ କିଛି ବି ଦରକାର ନାହିଁ। ଆଉ ହଁ, ତୁ କ'ଣ କହୁଥିଲୁ ଏ ଟିକେ ଆଗରୁ କି ତୋ ଝିଅ ଏ ଘରର ବୋହୂ, ଏଇଆ କହୁଥିଲୁ ନା? ଠିକ ଅଛି, ମୁଁ ମାନିଲି ତୋ ଝିଅ ଏ ଘରର ବୋହୂ। ତାହେଲେ ଗୋଟେ କାମ କର, ତୁ ତୋ ଝିଅକୁ ଏବେଠୁ ଭୁଲି ଯା। କାହିଁକି ନା ଝିଅ ଯେତେବେଳେ ବାହା ହେଇକି ଅନ୍ୟ କାହା ଘରକୁ ବୋହୂ ହେଇକି ଯାଏ, ସେ ବାପ ଘର ପାଇଁ ନା ପର ହେଇଯାଏ। ଆଉ ତୋ ପାଇଁ ତୋ ଝିଅ ପର ହେଇସାରିଛି। ତା ଛଡ଼ା ଝିଅ ଜନ୍ମ ପର ଘରକୁ, ଝିଅ ପରଧନ, ଏଇଟା କ'ଣ ତୁ ଶୁଣିନୁ? ତେଣୁ ବାରମ୍ବାର ଏଠିକି ଆସିକି ଝିଅ ଝିଅ ହନି, ଭଲ ଲାଗୁନି। ଆଉ ହଁ, ଏଇ ଯୋଉ ସାଙ୍ଗରେ ତୁ ମୂର୍ତ୍ତି ନେଇକି ଆସିନୁ, ଆକୁ ତୁ ନେଇଯା। କାହିଁ କହିଲୁ? ଏମିତିକା ମୂର୍ତ୍ତି ଆମ ଘରେ ଅନେକ ଅଛି।
ମା, ତୁ ଘର ଭିତରକୁ ଆସ।
ପ୍ରିୟା,
କ'ଣ ମୁଁ କିଛି ଭୁଲ କହିଲି? ଏବେ ଆପଣ କହିବା ଅନୁସାରେ ଯଦି ମୁଁ ବାହା ହେଇ ଆପଣଙ୍କ ଘରର ବୋହୂ ହେଇସାରିଛି, ତାହେଲେ ଆପଣଙ୍କ ପୁଅ ବି ମୋ ମାର ଜ୍ୱାଇଁ ହେଇସାରିଛନ୍ତି। କାହାର ଜ୍ୱାଇଁ ହେଲା ପରେ ବି ଆପଣଙ୍କ ପୁଅ ଯଦି ଆପଣଙ୍କ ପାଇଁ ପର ହେଇନାହାନ୍ତି, ନିଜର ହେଇ ଅଛନ୍ତି, ଠିକ୍ ସେମିତି ଗୋଟେ ଝିଅ ବାହା ହେଇ ଆଉ କାହା ଘରର ବୋହୂ ହେଇସାରିଲା ପରେ ତା ବାପା ମାଙ୍କ ପାଇଁ ପର ହେଇଯାଏନି। ଆପଣ ତେଣୁ ଝିଅକୁ କିଣା ବିକା ହେଉଥିବା ଟଙ୍କା ସୁନା ଭଳି ଆଜି ବାପ ଘରର କାଲି ଶାଶୁ ଘରର କହି ଏମିତି ବାଣ୍ଟିବାକୁ ଚେଷ୍ଟା କରନ୍ତୁନି। ମା, ଚାଲ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଆରେ ଆସନ୍ତୁ ଗୀତାଞ୍ଜଳି ମ୍ୟାଡ଼ାମ। ନାଇଁ ମାନେ ସମୁଦୁଣୀ।
ପ୍ରିୟା, ସିଆଡ଼େ କୁଆଡ଼େ ଯାଉଛ? ଆମ ରୁମ୍ ତ ଏଇଟା।
ଆମର ନୁହଁ, ଏଇଟା ତମର। ତା ଛଡ଼ା ଏ ଘରେ ମୋର କୌଣସି ରୁମ୍ ନାହିଁ। ମତେ ଟିକେ ଶୋଇବାକୁ ଜାଗା ଦରକାର, ଆଉ ସେ ଜାଗା ମୁଁ ଏ ଘରେ କୋଉଠି ବି ଖୋଜି ନେବି।
ପ୍ଲିଜ୍ ପ୍ଲିଜ୍ ପ୍ରିୟା, ସେମିତି କୁହନି ଆଉ ସେମିତି କିଛି କରନି ଯାହା ଏବେ ତମେ କହିଲ। ମୋ ପାଇଁ ତମେ ନିଜକୁ କଷ୍ଟ କାହିଁ ଦେବ?
କାହିଁକି ନା ସବୁ ଭୁଲ ମୋର, ଆଉ ସେ ଭୁଲଟା ହେଲା ମୁଁ ତମକୁ ଚିହ୍ନିବାରେ ସବୁଠୁ ବଡ଼ ଭୁଲ କରିଦେଇଛି। ଆଖି ବୁଜି ମୁଁ ତମକୁ ବିଶ୍ୱାସ କରିଥିଲି, କିନ୍ତୁ ତମେ ମତେ କ'ଣ ଦେଲ? ଧୋକା। ଆଜି ଯାଏ ତମେ ମତେ କେବଳ ଆଉ କେବଳ ଧୋକା ଦେଇ ଆସିଛ, ଆଉ ମୁଁ ସେ ଧୋକାକୁ କେବେ ବି ଭୁଲିବିନି। ବାକି ରହିଲା ତମ ସହିତ ମୋ ବାହାଘର କଥା, ଇଚ୍ଛା ନଥିଲେ ବି ମୁଁ ସେଇଟାକୁ ମାନିନେଲି କେବଳ ମୋ ଦିଦିର ବାହାଘର ପାଇଁ। ଏଠିକି ଆସି ମୁଁ ସମସ୍ତଙ୍କ ସହିତ ମିଳାମିଶା କରୁଛି, ଆଉ ଆଜି ସଞ୍ଜ ଆଳତିରେ ଭାଗ ନେବାକୁ ଯାଉଛି, ସେଇଟା ବି କେବଳ ତମ ଘର ଲୋକଙ୍କ ପାଇଁ, ତାଙ୍କ ସମ୍ମାନ ରଖିବାକୁ। କିନ୍ତୁ ମୁଁ ତମ ପାଇଁ କିଛି କରୁନି କି ଆଗକୁ ବି କେବେ କରିବିନି। ଆଉ ଗୋଟେ କଥା ମନେ ରଖ ବିଷ୍ଣୁ, ତମକୁ ମୁଁ କେବେ ବି ମୋ ସ୍ୱାମୀ ଭାବରେ ସ୍ୱୀକାର କରିବିନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।